ଦେଖନ୍ତୁ ଦୃଶ୍ୟ, ଲାଇଟ୍ ଆଲୁଅ ଭିତରେ ଛାତି ଥରା ଡିଜେ ଶବ୍ଦ ଆଉ ପୁରା ମତୁଆଲା ଷ୍ଟାଇଲରେ ଝୁମୁଛନ୍ତି ଏଠି ଲୋକେ। ଏ ହେଉଛି ଗୋଟିଏ ବରଯାତ୍ରୀ ପ୍ରୋସେସନ। ଏଠି ଲୋକ ଗହଳି ଏତେ ରହିଛି, ଯାହାକି ପ୍ରଶାସନ ଜାରି କରିଥିବା କୋଭିଡ କଟକଣାର କୋଉ ନିୟମକୁ ପାଳାଯାଉନାହିଁ। ଏଠି ଶହ ଶହ ଲୋକଙ୍କର ଜମିଛି ଭିଡ଼। ନା ସୋସିଆଲ ଡିଷ୍ଟାନ୍ସ, ନା ନିୟମ ଅନୁଯାୟୀ ଲୋକ ସଂଖ୍ୟା, ସିଧାସଳଖ ନିୟମ ଉଲ୍ଲଂଘନ କରାଯାଉଛି। ଏ ଦୃଶ୍ୟକୁ ନେଇ ପ୍ରଶାସନ ଉପରେ ବି ପ୍ରଶ୍ନ ଉଠୁଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ସହର ଦୃଶ୍ୟ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କୋଭିଡ କଟକଣା ପାଇଁ କୋଟି କୋଟି ଟଙ୍କା ସାରୁଥିବା ବେଳେ ଏପଟେ ଢେଙ୍କାନାଳ ଜିଲ୍ଲାରେ ତାର ଓଲଟା ରୂପ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ସାଇକୃପା କଲେଜରେ 55 ଛାତ୍ରଛାତ୍ରୀ ପଜିଟିଭ ବାହାରିଥିଲେ। ହେଲେ ଜିଲ୍ଲା ପ୍ରଶାସନକୁ ଏବେ ଯାଏଁ ଚେତା ପଶୁନାହିଁ। ଏଭଳି ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ସହରରେ, ଯେଉଁଠି କୋଭିଡ କଟକଣାକୁ ତିଳେ ମାତ୍ର ଖାତିର ନାହିଁ। ନା ଖାତିର ଅଛି ଜିଲ୍ଲା ପ୍ରଶାସନକୁ, ନା କୋଭିଡ କଟକଣାକୁ। ବରଯାତ୍ରୀ ପ୍ରୋସେସନରେ କେବଳ 50 ଜଣ ସାମିଲ ହୋଇପାରିବା ନେଇ ଆଗରୁ କଟକଣା ରହିଥିଲା। କିନ୍ତୁ ଏହି କଟକଣାକୁ କେତେ କାର୍ଯ୍ୟ କରୁଛନ୍ତି ଜିଲ୍ଲାରେ, ତାହା ଏହି ଦୃଶ୍ୟ ହିଁ କହୁଛି। ଢେଙ୍କାନାଳ ସହରରେ ଗତକାଲି ରାତିରେ ବାହାଘରରେ ବରଯାତ୍ରୀ ପ୍ରୋସେସନରେ କଟକଣାକୁ ନ ମାନି ଶହ ଶହ ଲୋକ ବାଜା ତାଳେ ତାଳେ ଝୁମି ରହୁଥିଲେ ଆଉ ରୁଣ୍ଡ ହୋଇ ଲୋକମାନେ ନାଚ ଗୀତରେ ପୁରା ମସଗୁଲ ହୋଇଯାଇଥିଲେ। ହେଲେ ଏଭଳି କିଛି କ୍ଷଣ ଖୁସି ପାଇଁ ଢେଙ୍କାନାଳର ଅନ୍ୟ ସବୁ ଲୋକଙ୍କ ଜୀବନ ବିପଦରେ ପକାଯାଉନି ତ? ଆଉ ଏହାକୁ ନେଇ କୋଭିଡ ସଂକ୍ରମଣ ବ୍ୟାପୁଥିବା ଆଶଙ୍କା ବି ବଢ଼ିଯାଉଛି। ହେଲେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।